କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶ୍ରୀରାମପୁର ପଞ୍ଚାୟତର ଅଭିମନ୍ୟୁ ସାହୁଙ୍କ ପୁଅ ମାନସ ସାହୁ, ବୟସ 25। ମାତ୍ର 15 ବର୍ଷରୁ ପାରିବାରିକ ଆର୍ଥିକ ସ୍ଥିତି ଭଲ ନଥିବାରୁ ବାଙ୍ଗାଲୋର ସହର ଯାଇ ଦାଦନ ଶ୍ରମିକ ଭାବେ କାମ କରି ପରିବାର ପ୍ରତିପୋଷଣ କରି ଆସୁଥିଲେ। ହେଲେ ଗତ 22 ତାରିଖ ଦିନ ରୁମ୍ରୁ ବାହାରି ସାଇଟ୍କୁ କାମ କରିବାକୁ ଗଲା ବାଟରେ ଟ୍ରେନ୍ ଦୁର୍ଘଟଣାରେ ତାଙ୍କର ଜୀବନ ଚାଲିଯାଇଛି। ଆଉ ଏବେ ତାଙ୍କ ଗାଁରେ ରହୁଥିବା ବୁଢ଼ା ବାପା ମା ଖବର ପାଇ ଚିନ୍ତାରେ ମୁଣ୍ଡ ବାଡ଼େଇ ବାଡ଼େଇ ବାହୁନି ବାହୁନି କାନ୍ଦୁଛନ୍ତି। ମଧୁମେହ ରୋଗରେ ଶିକାର ବାପା ଆଉ ବୁଢ଼ୀ ମାର ପୁଅର ମୃତ୍ୟୁ ଖବର ଶୁଣି ଆଖିରୁ ଲୁହ ଶୁଖୁନି। ଏବେ ପରିବାରକୁ କିଏ ସାହା ହେବ, କେମିତି ଏ ଦୁନିଆରେ ସେମାନେ ବଞ୍ଚିବେ, ସେ ନେଇ ସ୍ଥାନୀୟ ଲୋକ ମଧ୍ୟ ଚିନ୍ତାରେ। ମୃତ ମାନସଙ୍କ ଜେଜେମା କାନ୍ଦି କାନ୍ଦି ଭଗବାନଙ୍କୁ କହୁଛନ୍ତି, ହେ ଭଗବାନ, ଯଦି ମାରିବାର ଥିଲା ମୋତେ ମାରିଦେଲନି କାହିଁକି? ଏ କଅଁଳ ବୟସରେ ମୋ ନାତିକୁ ନେଇ କି ଲାଭ ପାଇଲ? ଭିଓ ମାନସଙ୍କ ପରିବାରର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଥିବା ବେଳେ ପ୍ରଶାସନିକ ସହାୟତା ସହିତ ସହୃଦୟ ବ୍ୟକ୍ତି ସହାୟତା ଯୋଗାଇ ଦେବା ପାଇଁ ଆମ କ୍ୟାମେରା ସାମ୍ନାରେ ଗ୍ରାମବାସୀ ଓ ପଡ଼ୋଶୀମାନେ ଅସହାୟ ପରିବାରକୁ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି। ମାନସିକ ରୋଗୀଣା ବାପାଙ୍କର ଔଷଧ ଖର୍ଚ୍ଚ ସାଙ୍ଗକୁ ତେଲ ଲୁଣ ସଂସାର କିଭଳି ଚଳାଇବେ, ତାହା ଏବେ ଚିନ୍ତାର ବିଷୟ। ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରିପାରିବେ। Abhimanyu Sahu, account number 6038328956, IFSC code IDIB0008081, Indian Bank, Pattamundai. ଆମ ପ୍ରତିନିଧି ଏନେଇ ପଟ୍ଟାମୁଣ୍ଡାଇ ବିଡିଓ ଭାରତ ଚନ୍ଦ୍ର ପରିଡ଼ାଙ୍କୁ ଭେଟି ଆଲୋଚନା କରିଥିଲେ। କିନ୍ତୁ ଶ୍ରୀ ପରିଡ଼ା ନିଜ ପକ୍ଷରୁ ସେ ଅସହାୟ ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପଟ୍ଟାମୁଣ୍ଡାଇରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଆପଣ ପରିଚୟ ଦେବେ।
ମୋ ନାଁ ସଂଯୁକ୍ତା ଷଡ଼ଙ୍ଗୀ।
ଆପଣ ପଡ଼ିଶା ଅଭିମନ୍ୟୁ ପୁଅ ମାନସ ହଠାତ୍ ଟ୍ରେନ୍ ଦୁର୍ଘଟଣା ମରିଗଲେ, କ'ଣ ସେ ସମ୍ପର୍କ ଜାଣିଛୁ କହିବେ?
ପଡ଼ୋଶୀ। ହଁ। ସେ ତ ଛୁଆଟି ବେଳୁ ଯାଇକିରି ସିଆଡ଼େ ବାଙ୍ଗଲୋରରେ ରହୁଥିଲେ ଆଉ ବାପା ମାଆଙ୍କର ସାହାରା ଏକମାତ୍ର ଥିଲେ। ଆଉ ଟ୍ରେନ୍ ଦୁର୍ଘଟଣା ଚାଲିଗଲା ପରେ ମା ବାପା ଦୁଇଟା ବେସାହାରା ହେଇକିରି କାନ୍ଦୁଛନ୍ତି। ସମ୍ପତ୍ତି ବାଡ଼ି କିଛି ନାହିଁ, ଘର ଦ୍ୱାର ପାଇଁ କିଛି ନାହିଁ, ଚାଳ ଘରେ ରହୁଛନ୍ତି। ପୋଡ଼ି ଯାଇଥିଲା, ଯାହା ପଇସା ପତ୍ର ଥିଲା ରୋଜଗାର କରିକିରି ତାଙ୍କ ବାପା ମା ଚଳୁଥିଲେ। ଏବେ କ'ଣ କରିବେ ଆମେ?
ବର୍ତ୍ତମାନ ଏବେ ସରକାରଙ୍କ କତିରେ କ'ଣ ଦାବି ରଖିବେ? ଜିଲ୍ଲା ପ୍ରଶାସନ ବା ସ୍ଥାନୀୟ ପ୍ରଶାସନ କ'ଣ ଦାବି ରଖିବେ?
କିଛି ସାହାଯ୍ୟ କଲେ ସେମାନେ ଚିରଋଣୀ ରହନ୍ତୁ ବୋଲି ଭାବୁଛୁ। ଆଉ
ପ୍ରତାପ କୁମାର ସେଠୀ, ଶ୍ରୀରାମପୁର ସରପଞ୍ଚଙ୍କ ପ୍ରତିନିଧି।
ଆଚ୍ଛା, ଆପଣଙ୍କ ଗାଁର ଅଭିମନ୍ୟୁ ସାହୁ ପୁଅ ମାନସ ସାହୁ ହଠାତ୍ ଟ୍ରେନ୍ ଜନିତ ଦୁର୍ଘଟଣା ହେଇଛି, ବେସାହାରା ପରିବାର ପାଇଁ ସବୁ କ'ଣ କହିବେ?
କ'ଣ ଗୋଟେ ବଡ଼ ବଡ଼ ଦୁଃଖର କଥା ଯେ ଅଭିରାମ ସାହୁ, ତାଙ୍କ ଫ୍ୟାମିଲି ମେମ୍ବର 5 ଜଣ, ସେ ତାଙ୍କ ବାପା ମାଆଙ୍କ ସହିତ ତାର ଗୋଟିଏ ପୁଅ, ସେ ଯେଉଁ ପୁଅଟି ଏକ୍ସପାୟାର୍ଡ଼ କଲା ମାନସ ବୋଲିକି, ଯେଉଁ ପିଲାଟି ବହୁତ ଭଲ ପିଲାଟି ଥିଲା, ଗୋଟିଏ ପୁଅ, ସେ ତାରି ରୋଜଗାରରେ ଏମାନେ ଡିପେଣ୍ଡ କରୁଥିଲେ। ସବୁ ସେଇ ପଇସା ପଠେଇଲେ ତାରି ପଇସାରେ ଏମାନେ ବଞ୍ଚୁଥିଲେ। ଆଜି ସେ ଦୀର୍ଘ ମାନେ ଏଠି ବାଙ୍ଗାଲୋରରେ ଦାଦନ ଖଟିବାକୁ ଯାଇଥିଲା। ଯାହା ସେଠି ତାର ପଇସା ଦୁଇ ପଇସା ରୋଜଗାର କରି ଏମାନଙ୍କୁ ଦିଏ, ମାନେ ସେୟାକୁ ଚଳୁଥିଲେ। କିନ୍ତୁ ଦୁଃଖର କଥା କି ସେ ଟ୍ରେନ୍ ଆକ୍ସିଡେଣ୍ଟରେ ସେଠି ଏଠି ମାନେ ଡେଥ୍ କରିବା ପରେ ଏମାନେ ପୁରା ଭାଙ୍ଗି ପଡ଼ିଛନ୍ତି। ଏମାନଙ୍କ ପୁରା ବେସାହାରା, ପୁରା ଇଏ ଅଚଳ, କିଛି ୟାଙ୍କ ପାଖରେ ଆର୍ଥିକ ସମ୍ବଳ ବି କିଛି ନାହିଁ ନା ଘର ଖଣ୍ଡେ ବି ନାହିଁ, ମାନେ ଏମାନଙ୍କର ମାନେ କୌଣସି ସୁବିଧା ସୁଯୋଗ କିଛି ବି ନାହିଁ।
ତେଣୁ ସରକାର କ୍ଷେତ୍ରରେ ବା ଜିଲ୍ଲା ପ୍ରଶାସନ ନିକଟରେ କ'ଣ ଦାବି ରହିବ?
ମୁଁ ସରକାରଙ୍କର ଉପରେ ଦାବି କରୁଛି ଯେ ଏ ଅଭିମନ୍ୟୁ ସାହୁ ଯିଏ ଆସୁଥିଲା, ଏ ଆଜି ଡେଟ୍ରେ ସବୁ ତ ଦାରିଦ୍ର୍ୟ ରେଖାରେ ପ୍ରଥମ ସ୍ଥାନରେ ଅଛନ୍ତି। ସେମାନଙ୍କୁ କିଛି ସରକାରୀ ସ୍ତରରେ ଯେକୌଣସି ସୁବିଧା ସହଯୋଗ ଆସୁଛି, ଏମାନଙ୍କ ପାଖରେ ପହଞ୍ଚିଲେ ଆମେ ବେଶ ଖୁସି ହେବୁ ବୋଲି ଭାବୁଛନ୍ତି।